ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। କୋରାପୁଟ ଭିଜିଟ୍ର ସେକେଣ୍ଡ ଡେରେ ଭୋର 4ଟାରୁ ଉଠି ଆମେ ବାହାରି ପଡ଼ିଛୁ ଦେଓମାଳି ଯିବା ପାଇଁ। ସେଠି ଆକ୍ଚୁଆଲି ସନରାଇଜ୍ ଦେଖିବାର ଆମର ପ୍ରୋଗ୍ରାମ୍ ଥିଲା, ବଟ୍ ପାଗ ଏମିତି ଥିଲା କି ପୁରା ବର୍ଷା ପାଗ ଆଉ କୋହଲା ପାଗ ଥିଲା, ତ ସନ୍ ମେ ବି ଦେଖାଯାଇ ନ ପାରନ୍ତି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି ଦେଓମାଳିରେ। ତ ଆମେ ସମସ୍ତେ ଯେଉଁମାନେ ଉଠି ନ ପାରିଲେ ସେମାନେ ରହିଲେ, ଲେଟ୍ରେ ଯିବେ, ବଟ୍ ଯେଉଁମାନେ ଆମେ ଜଲ୍ଦି ଉଠି ପଡ଼ିଲୁ ସେମାନେ ବାହାରିଲୁ ଯିବା ପାଇଁ। ରାସ୍ତାରେ ଗଲାବେଳେ ଏକଦମ ଲାଗୁଥାଏ ଯେମିତି ଆମେ ପୁରା ମେଘ ଭିତରେ ଯାଉଛୁ। ତା ସାଙ୍ଗରେ ବର୍ଷା ଟିକେ ଟିକେ ପକାଉଥାଏ ଆଉ ଏକଦମ ଅନ୍ଧାର, କିଟକିଟ ଅନ୍ଧାର, କିଛି ବି ଦେଖାଯାଉନଥାଏ। ସେ ଡ୍ରାଇଭର କେମିତି ଆମକୁ ନେଉଥାନ୍ତି ଆମେ ବି ଜାଣିନୁ। ଯେହେତୁ ସେମାନେ ରାସ୍ତା ସହିତ ଆକ୍ୱେଣ୍ଟେଡ଼ ଥାନ୍ତି, ଲାଇଟ୍ ପକେଇଲେ ତାଙ୍କୁ ସାମାନ୍ୟ ଦେଖାଯାଉଥାଏ, ତ ସେମାନେ ସେମିତି ହିଁ ନେଇଯାଉଥିଲେ। ବଟ୍ ଆମକୁ ତ ଡର ବି ଲାଗୁଥାଏ।
ଆଉ ଜଲ୍ଦି ନା, ଆରେ
ମୁଁ ତ ପଛ ସିଟ୍ରେ ବସିକି ଏକଦମ ଏନ୍ଜୟ କରୁଛି ବାହାର ଦୃଶ୍ୟ ଦେଖି ଦେଖିକି। କୋରାପୁଟ ଯିବାର ପୂର୍ବ ବ୍ଲଗ୍ ଗୁଡ଼ିକ ଯଦି ଆପଣମାନେ ଦେଖିପାରିନାହାନ୍ତି, ମିସ୍ କରିଯାଇଛନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଚେକ୍ କରିନେବେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଯଦି ନୂଆ କରି ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଦେଓମାଳି ବ୍ଲଗ୍।
କ୍ୟାମ୍ପ କରି ସବୁ ରହୁଛନ୍ତି।
ଦେଓମାଳି ଭିଜିଟ୍ କରିବାର ବେଷ୍ଟ ଟାଇମ୍ ହେଉଛି ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ। ଯଦି କିଛି ହିଲ୍ ଷ୍ଟେସନ୍ ଆପଣ ଯିବାକୁ ପ୍ଲାନ୍ କରୁଛନ୍ତି, ନିଶ୍ଚୟ ଦେଓମାଳି ଥରେ ଭିଜିଟ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍, ଯେଉଁଠିକି ଲୋକମାନେ ଆସିକି ରାତିରେ ବି ରହୁଛନ୍ତି, ନାଇଟ୍ ଷ୍ଟେ ପାଇଁ ବି ଆସୁଛନ୍ତି, କ୍ୟାମ୍ପିଂ କରିକି ଏଠି ରହୁଛନ୍ତି। କେମିତି ରହୁଛନ୍ତି ପତା ନାହିଁ, ଏତେ ତ ଥଣ୍ଡା ଲାଗୁଥାଏ। ଆମେ ତ ପହଞ୍ଚିକି ଏତେ ଥରୁଥାଉ ଶୀତରେ, ରାତିଟା ଯାକ କେମିତି ରହୁଥିବେ ସେଠି ସେମାନେ ହିଁ ଜାଣିଥିବେ। ତ ଚାଲନ୍ତୁ ଆମେ କେମିତି ଏନ୍ଜୟ କଲୁ ଦେଖିବା ଆଗକୁ। ଆମକୁ ତ ଯାହା ଥଣ୍ଡା ଲାଗୁଥାଏ, ବଟ୍ ପିଲାମାନେ ଆମର ବହୁତ ଏନ୍ଜୟ କରିଥାନ୍ତି। ଲିଆନ, ଜୁହୁ ବହୁତ ଖୁସି ହେଇଯାଉଥିଲେ। ଆଉ ଏଇଟା କିନ୍ତୁ ସକାଳୁ ଯେହେତୁ ଯାଇଥିଲୁ, ପବନ ବହୁତ ଜୋରରେ ହେଉଥାଏ, ମେଘ ଗୁଡ଼ାକ ଯେମିତି ପୁରା ଦେହରେ ମାଡ଼ ହେଉଥାଏ, ସେଇ ଟାଇପ୍ର ଫିଲ୍ ଆସୁଥାଏ। ଆଉ ବର୍ଷା ପାଗ ଯୋଗୁଁ ବର୍ଷା ବି ଟିକେ ଟିକେ ଝୁପ୍ ଝୁପ୍ ପକାଉଥାଏ, ତ ଆହୁରି ଥଣ୍ଡାଟା ଲାଗୁଥାଏ ବେଶୀ ଉପରେ। ଆମେ ସିରିୟସଲି ଯେମିତି ମେଘ ଭିତରେ ହିଁ ଥିଲୁ, କାହିଁକିନା ଆଗକୁ କିଏ ଅଛନ୍ତି, କେଉଁଠି କିଏ ଅଛନ୍ତି ବି ଦିଶୁନଥାଏ। ପାଖକୁ ଗଲେ ହିଁ ଜଣାପଡ଼ୁଥାଏ ଯେ କିଏ କେଉଁଠି ଅଛି, ବଟ୍ ସେମିତି କିଛି ବି ଦେଖାଯାଉନଥାଏ। ମାନେ ଅଳ୍ପ ଡିଷ୍ଟାନ୍ସରେ ଥିବା ଲୋକ ବି ଦେଖାଯାଉନଥାନ୍ତି, ଏତେ ଧୁନ୍ଦଲା ଦିଶୁଥାଏ ସବୁ କିଛି।
ଯୋଉଠି ସିଂହ ଠିଆ ହେଇଛି ମାନେ ମନ୍ଦିର ଦେଖିକି ଯାଅ ତମେ, ଆଉ କେସ୍ କରନି। ବର୍ଷା ହଉଛି ନା ଏମିତି ବାଦଲଟା ପିଟି ହଉଛି? ବାଦଲ ଭିତରେ ହିଁ ଅଛି।
Two Dairy Milks. Hey, pieces.
ଏପଟକୁ ଏପଟକୁ ସେଲ୍ଫି ନେଉଯା ଜିତନ, ଇଆଡ଼େ ସେଲ୍ଫି ନବା। Guys, yes guys, hello guys.
Dairy Milk. ଆମର ଟ୍ରାକ୍ସ ପିନ୍ଧିକି ଆସିଛନ୍ତି।
ଏଲିଆନ, କଣ କେମିତି ଲାଗୁଛି କହିଲୁ ତାହେଲେ?
ଏଇଠି ଏତେ ଶୀତ, ମୁଁ ଏଇଠି ବସିଯାଇଛି।
ଆଜ୍ଞା।
ଦେଓମାଳି ଉପରେ ଫଟୋ ଫଟୋ ଉଠା ଉଠି କରିକି, ଟିକେ ମେଘରେ ଏନ୍ଜୟ କରିକି, ତାପରେ ଆମେ ଆସିଗଲୁ ଗୋଟେ କଫି ସପ୍କୁ। ତଳକୁ ଟିକେ ଓହ୍ଲେଇଲା ପରେ ଗୋଟେ କଫି ସପ୍ ଥିଲା, ତ ସେଠି ଆସିକି ସମସ୍ତେ ପହଞ୍ଚିଗଲୁ। ଟିକେ କଫି ନହେଲେ ଆଉ ଆକ୍ଚୁଆଲି ଶୀତ ସମ୍ଭାଳି ହେଉନଥାଏ, ତ ସମସ୍ତେ ଟିକେ ଟିକେ କଫି ସେଠି ପିଇଲୁ। ସମସ୍ତେ I love ଦେଓମାଳି ପାଖରେ ଆସିକି ଟିକେ ଫଟୋ ନ ଉଠେଇଲେ ତ ଆଉ ହେବନି। ଏଇଟା ହେଉଛି ମ୍ୟାଣ୍ଡେଟରୀ ପିକ୍। ଆଉ ଶୀତକୁ କଫିଟା ତ ମସ୍ତ ଦରକାର ଥିଲା, ତ କଫିଟା ସମସ୍ତେ ଖୁବ୍ ଏନ୍ଜୟ କଲେ ଏଠି। ତ ଏତେ ଭଲ କଫି ନଥିଲା, ହେଲେ ବି ସେଇଟା ଯେଉଁ ଗରମ ଗରମ ଟିକେ ପାଟିରେ ବାଜିଗଲା ବେଳକୁ ବହୁତ ଭଲ ଲାଗୁଥାଏ ଥଣ୍ଡାରୁ ଆସିକି। ଏଇଟା ହେଉଛି ସକାଳ 8ଟାରୁ 9ଟା ଭିତର ଟାଇମ୍। ତ ଆମେ ସକାଳୁ ହିଁ ଆମର ବୁଲାବୁଲି ଗୋଟେ ଫେଜ୍ ସାରିଦେଲୁ। ଏବେ ବାଟରେ ଟିକେ ଫଟୋ ଫଟୋ ଉଠା ଉଠି କରିକି ବାଟରେ ଟିକେ ଅଟକିଲୁ, ତ ସେଠି ଫଟୋ ଉଠେଇଲୁ। ତାପରେ ଆମେ ଯିବୁ ଏବେ ହୋଟେଲକୁ। ହୋଟେଲରେ ଟିକେ ଫ୍ରେଶ୍ ହେଇକି, ଟିକେ ରେଷ୍ଟ ନେଇକି, ଆଉ ସେଇଠୁ ହିଁ ଲଞ୍ଚ ସାରି ଦେଇକିରି ଆମେ ପୁଣି ଗୋଟେ ନେକ୍ସଟ ଡେଷ୍ଟିନେସନକୁ ଆଜି ଯିବୁ, ତ ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ବାହାର ୱେଦର ଆଉ ବାହାର ଦୃଶ୍ୟ ଏତେ ବଢ଼ିଆ ଲାଗୁଥାଏ, ତ ଆମେ ସମସ୍ତେ ବାଧ୍ୟ ହେଇକି ମାନେ ଆଉ ରହିପାରିଲୁନି, ତ ସେଠି ଗାଡ଼ି ଅଟକେଇଲୁ। ତ ଯିଏ ଯାହା ଦୁନିଆରେ ବ୍ୟସ୍ତ ଥାଆନ୍ତି, ଲିଆନ କିନ୍ତୁ ବ୍ୟସ୍ତ ଥାଏ ତା ଦୁନିଆରେ। ସିଏ ତାର ଅବଜର୍ଭ କରୁଥାଏ ଯେ ଟେରାସ୍ ଫାର୍ମିଂ ହେଇଛି, ତ ଯେଉଁଟାକି ତାର SSTରେ ପଢ଼ା ହେଉଛି। ତ ସେ ମୋତେ ଆସିବା ଠାରୁ ହିଁ ଦେଖେଇ ଚାଲିଛି କି ମାମା, ଟେରାସ୍ ଫାର୍ମିଂ ଦେଖିବା, ଟେରାସ୍ ଫାର୍ମିଂ ଦେଖିବା, ଯେଉଁଟାକି ସେ ପଢ଼ିଥିଲା। ତାକୁ ଦେଖିକି ବହୁତ ଖୁସି ଲାଗିଲା। ସେ ପୁରା ଖୁସି ହେଇଯାଇଛି। କହିଲା, ମୋ ମିସ୍କୁ ଗଲେ କହିବି କି ମୁଁ ଟେରାସ୍ ଫାର୍ମିଂ ସତରେ ଦେଖିକି ଆସିଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ବି ଆମ ଭଳିଆ ଖୁବ୍ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଜିର ବ୍ଲଗ୍ଟି କେମିତି ଲାଗିଲା। ଯଦି ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବେ ଆମେ ଆସିଗଲୁଣି ହୋଟେଲକୁ। ଏଠି ଆସିକି ଗୋଟେ ଜାଗାରେ ପୁଣି ପାଖରେ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ। ଯେଉଁମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଆଜି ଖାଇବାର ଥିଲା, ତ ସମସ୍ତେ ଆମେ ଗୋଟେ ଜାଗାକୁ ଆସିଥିଲୁ, ଆଉ ନନ୍ଭେଜ୍ ବାଲା ସେମାନେ ଆଉ ଗୋଟେ ଜାଗାକୁ ଯାଇଥିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ତାହେଲେ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଫଟୋ ଗୁଡ଼ିକ ଦେଖି ନିଅନ୍ତୁ।
ଆଜି ପାଇଁ ରହିଲି। Thanks for watching.